ବିଜୁ ଜନତା ଦଳ ବୋଧେ ଭୁଲି ଯାଇଛି, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଛି ନା। ତାଙ୍କ ଦଳର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ପ୍ରାଇଭେଟ ଘର ତା ସାମ୍ନାରେ ଥିବା ସର୍ବସାଧାରଣ ରାସ୍ତାକୁ ବନ୍ଦ କରିକିରି ବ୍ୟାରିକେଡ କରିକିରି ନିଜ ଘର ସାଙ୍ଗେ ମିଶେଇଥିଲେ। ଏୟାରପୋର୍ଟର ପାଚେରୀକି ଭାଙ୍ଗିଥିଲେ ରାସ୍ତା ଏପଟେ ବଢ଼େଇବା ପାଇଁ। ଓଡ଼ିଶାବାସୀ ଭୁଲି ନାହାନ୍ତି। ଓଡ଼ିଶାବାସୀ ଏକଥା ମଧ୍ୟ ଭୁଲି ନାହାନ୍ତି ଯେ ବିଜୁ ଜନତା ଦଳର ତତ୍କାଳୀନ ଯିଏ ଗୁମାସ୍ତା ଥିଲେ, ଏବେ ବି ଯିଏ ପାର୍ଟିକି ଚଲାଉଛନ୍ତି ପଛଆଡ଼େ ରହିକିରି, ତାଙ୍କ ସୁରକ୍ଷାରେ କେତେ ଜଣ ପୋଲିସ ଅଧିକାରୀ ନିଯୁକ୍ତି ହେଉଥିଲେ, ତାର ଟିକେ ହିସାବଟା ବିଜୁ ଜନତା ଦଳ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଆଜି ଓଡ଼ିଶା ରାଜନୀତିର ଅସ୍ତଗାମୀ ରାଜନୈତିକ ଦଳ। ତ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ମାନସିକ ଭାରସାମ୍ୟ ହରେଇକିରି ବିଭିନ୍ନ ସମୟରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚାହୁଁଛି। ଯଦି ଓଡ଼ିଶା ସ୍ୱାର୍ଥ ସମ୍ବନ୍ଧୀୟ କୌଣସି ପ୍ରଶ୍ନ କରିଥାନ୍ତା, ତାହେଲେ ଓଡ଼ିଶାବାସୀ ତାକୁ ଗ୍ରହଣ କରିଥାନ୍ତେ। ଏ ପ୍ରକାର ବିଷୟକୁ ଯେତେବେଳେ ଉଠଉଛି, ମୋତେ ଲାଗୁଛି ବିଜୁ ଜନତା ଦଳର ହତାଶାର ପରିଚାୟକ। ବିଜୁ ଜନତା ଦଳ ଓଡ଼ିଶା ରାଜନୀତିରୁ ସମାପ୍ତ ହେବା ଅବସ୍ଥାରେ ଅଛି। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଏ ପ୍ରକାର ବାଚଳାମି କରିବା, ଏ ପ୍ରକାର ବାଚାଳାମି କଥାବାର୍ତ୍ତା କରିବା ଆରମ୍ଭ କରିଛି।